ଗୋଟିଏ ଗାଁରେ ବୁଢ଼ୀଟିଏ ଥିଲା। ତାର ଥିଲା ଗୋଟିଏ ପୁଅ। ତା ନାଁ ହେଲା ଗୋବିନ୍ଦ। ଗୋବିନ୍ଦ ଭାରି ପରିଶ୍ରମୀ ଥିଲା। ହେଲେ ଗାଁରେ ରହୁଥିବାରୁ ତାକୁ କିଛି କାମଧନ୍ଦା ମିଳୁନଥିଲା। ବୁଢ଼ୀ ଦିନେ ଗୋବିନ୍ଦକୁ କହିଲା, ଯଦି ଏଠି କିଛି କାମଧନ୍ଦା ନ ମିଳୁଛି ତାହେଲେ ସେ ସହରକୁ ଚାଲିଯାଉ। ବୁଢ଼ୀର କଥା ଗୋବିନ୍ଦକୁ ଠିକ୍ ଲାଗିଲା। ତେଣୁ ସେ ସହରକୁ ବାହାରି ପଡ଼ିଲା। ସହରକୁ ଯିବା ବାଟରେ ଗୋଟେ ନିକାଞ୍ଚନ ଜଙ୍ଗଲ ପଡ଼ିଲା।
ବାପରେ, ଇଏ ତ ବହୁତ ବଡ଼ ଜଙ୍ଗଲ। କେମିତି ପାର କରିବି ୟାକୁ? ବାଘ, ଭାଲୁ, ହାତୀ, କେତେ କ'ଣ ଜୀବ ଥିବେ ୟା ଭିତରେ।
ଏତିକି କଥା ଭାବି ଚାଲିଲା ବେଳକୁ ସେ ଦେଖିଲା ଗୋଟେ ବୁଢ଼ୀ ମୁଣ୍ଡରେ ମୁଣ୍ଡେଇ ପାଣି ମାଠିଆ ନେଇକି ଆସୁଛି। ତାର ତା ମା କଥା ମନେ ପଡ଼ିଲା। ତେଣୁ ସେ ବୁଢ଼ୀ ମୁଣ୍ଡରୁ ପାଣି ମାଠିଆଟି କାଢ଼ି ଆଣିଲା।
ଆରେ ମାଉସୀ, ତୁ ଏ ବୟସରେ ପାଣି ଆଣିକି ଆସୁଛୁ, ପୁଣି ମୁଣ୍ଡରେ ମୁଣ୍ଡେଇକି?
କଣ କରିବି ରେ ପୁଅ, ଏ ବଣ ଭିତରେ ପାଣି କୋଉଠୁ ଆସିବ? ବହୁତ ବାଟରୁ ଯାଇ ପାଣି ଆଣିବାକୁ ପଡୁଛି।
ହଉ, ତୁ ବ୍ୟସ୍ତ ହନା, ମୁଁ ସେ ବ୍ୟବସ୍ଥା କରୁଛି।
ଏତିକି କଥା ହେଇ ଦୁହେଁ ଯାଇ ବୁଢ଼ୀ ମାଉସୀର ଘରେ ପହଞ୍ଚିଲେ। ଦୁହେଁ ସାଙ୍ଗ ହେଇ ଖାଇଲେ। ବୁଢ଼ୀ ମାଉସୀ ଶୋଇଗଲା ପରେ ଗୋବିନ୍ଦ ଯାଇ କୂଅ ଖୋଳିବାକୁ ଲାଗିଲା। ସକାଳ ହେବା ପରେ ବୁଢ଼ୀ ଉଠି ଆସି ଦେଖିଲା ଗୋବିନ୍ଦ କୂଅ ଖୋଳି ସାରିଛି। ତେଣୁ ସେ ଖୁସି ହୋଇ ପଞ୍ଜୁରୀ ଭିତରେ ଥିବା ଗୋଟେ ଶୁଆ ଆଣି ଗୋବିନ୍ଦକୁ ଦେଲା।
ଧନ୍ୟ ବାବା, ତୁ ବହୁତ ପୁଣ୍ୟ କାମ କରିଛୁ। କୂଅ ଖୋଳି ତୁ ଏ ବୁଢ଼ୀକି ବଞ୍ଚେଇ ଦେଇଛୁ। ନେ, ଏ ଶୁଆଟା ଆଜିଠୁ ତୋର।
ହେଲେ ମାଉସୀ, ମୁଁ ଶୁଆକୁ ନେଇ କ'ଣ କରିବି?
କଣ କରିବୁ ମାନେ? ଦେଖ, ସେ ତୋତେ କଣ ଦବ। ଏ ଶୁଆ, ଟିକେ ହସିଲୁ, ହସିଲୁ।
ହଁ,
ଦେଖିଲୁ ତ? ନେ, ୟାକୁ ରଖ, ତୋର କାମରେ ଆସିବ।
ଧନ୍ୟବାଦ ମାଉସୀ।
ଗୋବିନ୍ଦ ମନ ଖୁସିରେ ଘରକୁ ଫେରିଲା। ବଣ ରାସ୍ତାରେ କିଛି ବାଟ ଆସିବା ପରେ ସନ୍ଧ୍ୟା ହେଇଗଲା। ଗୋବିନ୍ଦ ମନେ ମନେ ଭାବିଲା ଯେ ଆଜି ସେ ଆଉ ତା ଗାଁରେ ପହଞ୍ଚି ପାରିବନି। ଏତିକି ବେଳେ ହଠାତ୍ ତା ସାଙ୍ଗ କେଶବ ସହିତ ତାର ଦେଖା ହେଲା।
ଆରେ ଗୋବିନ୍ଦ, ତୁ କୁଆଡ଼େ ଯାଇଥିଲୁ? ସେ ବହୁତ ଲମ୍ବା କାହାଣୀ, ମୁଁ ତୋତେ ପରେ କହିବି। ମୁଁ ବ୍ୟସ୍ତ ଅଛି, କେମିତି ଯାଇ ମୋ ଘରେ ପହଞ୍ଚିବି। ଆରେ ବର୍ତ୍ତମାନ ତ ରାତି ହେଇ ଆସିଲାଣି, ଚାଲ ମୋ ଘରେ ଆଜି ରାତିରେ ରହିଯିବୁ। କାଲି ସକାଳୁ ସକାଳୁ ବରଂ ତୋ ଘରକୁ ଫେରିଯିବୁ। ହଉ, ଭଲ ହେଲା।
ଗୋବିନ୍ଦ ଯାଇ ପହଞ୍ଚିଲା କେଶବ ଘରେ। ଆଉ ସେଦିନ ରାତିରେ ତାରି ଘରେ ରହିଲା। ତା ଭିତରେ ସେ କେଶବକୁ ଶୁଆ ବିଷୟରେ ସବୁ କଥା କହିଦେଇଥିଲା।
ସକାଳୁ ଗୋବିନ୍ଦ ନିଜ ଘରକୁ ଆସିବା ପାଇଁ ବାହାରିଲା। ଆଉ ତା ଆଗରୁ ସେ କେଶବକୁ କିଛି ପଇସା ଦେବାକୁ ଚାହୁଁଥିଲା। ତେଣୁ ସେ ଶୁଆକୁ କହିଲା,
ଏ ଶୁଆ, ହସିଲୁ? ଆରେ ହସୁନୁ। ଆରେ ଶୁଆର କ'ଣ ହେଲା? ହସୁନି କାହିଁକି? ମତେ ମାଉସୀ ଆଉ ଠକିଦେଲାନି ତ?
ଗୋବିନ୍ଦକୁ ବହୁତ ଖରାପ ଲାଗିଲା। ତେଣୁ ସେ ସିଧା ଯାଇ ବୁଢ଼ୀ ମାଉସୀ ପାଖରେ ପହଞ୍ଚିଲା।
ମାଉସୀ, ତୁ ମତେ ଯୋଉ ଶୁଆ ଦେଇଥିଲୁ, ସେ ଶୁଆ ହସରୁ ଟଙ୍କା ଝରୁଥିଲା ନା?
ହଁ।
ତୁ ମିଛ କହୁଛୁ।
ମୁଁ ମିଛ କହୁଛି? ଦେଖା ଶୁଆ, ମତେ ଦେଖା। ଏ ଶୁଆ ମୋର ନୁହଁ।
ତୋର ନୁହଁ ମାନେ?
ମୋ ଶୁଆ ବହୁତ ଭଦ୍ର ଆଉ ନମ୍ର, ତା ରଙ୍ଗ ବି ଅଲଗା। ତୁ ମୋ ଶୁଆ ବିଷୟରେ ଆଉ କାହାକୁ କହିଥିଲୁ କହ?
ମୁଁ ମୋ ପିଲାଦିନର ସାଙ୍ଗ କେଶବ ଘରେ କାଲି ରାତିରେ ରହିଥିଲି, ଆଉ ତାକୁ ମୁଁ ଏ ବିଷୟରେ କହିଥିଲି।
ହଁ, ତା ମାନେ ସେଇ ତୋତେ ଠକିଛି।
ନାଇଁ, କେଶବ ମୋର ପିଲାଦିନର ସାଙ୍ଗ, ସେ କେବେ ମତେ ଠକି ପାରିବନି।
ଆଚ୍ଛା ହଉ, ତୁ ଏ ଠେଙ୍ଗାଟା ନେ। ଯିଏ ମିଛ କହୁଥିବ ଏ ଠେଙ୍ଗା ତାକୁ ବାଡ଼େଇବ।
ଠିକ ଅଛି।
ଗୋବିନ୍ଦ ଠେଙ୍ଗା ଆଣି ସିଧା ପହଞ୍ଚିଲା କେଶବ ଘରେ।
ଠେଙ୍ଗା ଠେଙ୍ଗା, ଯିଏ ମୋ ଶୁଆକୁ ନେଇଛି ଆଉ ନ ମାନୁଛି ତାକୁ ବାଡ଼ା।
କେଶବ ପାଖରେ ଠିଆ ହୋଇଥିବା ତା ସ୍ତ୍ରୀ ଅନିମାକୁ ଠେଙ୍ଗା ନିର୍ଧୁମ ପିଟିଲା।
ଇଲୋ ବୋଉଲୋ, ଇଲୋ ବୋଉଲୋ, ମରିଗଲି ଲୋ ମା! ମୋର ଭୁଲ ହେଇଛି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ମୁଁ ଲୋଭରେ ପଡ଼ି ତମ ଶୁଆକୁ ରଖିଥିଲି। ମତେ ଛାଡ଼ିଦିଅ, କ୍ଷମା କରିଦିଅ ମତେ।
ଥାଉ ଠେଙ୍ଗା, ଥାଉ।
ଠେଙ୍ଗା ମାଡ଼ ବନ୍ଦ କରିବା ପରେ ଅନିମା ଭିତରକୁ ଯାଇ ପିଞ୍ଜରାରେ ଥିବା ମାଉସୀ ଦେଇଥିବା ଶୁଆଟିକୁ ଆଣି ଗୋବିନ୍ଦକୁ ଦେଲା। ଆଉ ଗୋବିନ୍ଦ ତାକୁ ପରୀକ୍ଷା କଲା। ଶୁଆ ଦେଇଥିବା ସୁନା ମୋହର କେଶବକୁ ଦେଇକି ଆସିଲା। କେଶବ ଅନିମା କରିଥିବା କାମ ପାଇଁ ଲଜ୍ଜିତ ଅନୁଭବ କଲା। ଗୋବିନ୍ଦ ଶୁଆଟିକୁ ଆଣି ଖୁସି ମନରେ ନିଜ ମା ପାଖକୁ ଫେରିଆସିଲା। ଘର ଦ୍ୱାର କୋଠାବାଡ଼ି କରି ମା ପୁଅ ଖୁସିରେ ରହିଲେ।